ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ମେକଅପ୍ ସୁଟ୍ ଆଉଟ୍ ଅଛି। ତ ମୋ ମମି ଡାଡ଼ିଙ୍କ ସାଙ୍ଗରେ ଯାଉଛି। ତ ଫାଷ୍ଟ ମୁଁ ଯାଉଛି, ମୋର କିଛି ଯେଉଁ ଦୁର୍ଗା ଗେଟଅପ୍ ହିଁ ହେବ ଦୁର୍ଗା ପୂଜା ପାଇଁ, ତ ସେଇଥିପାଇଁ କିଛି ତ୍ରିଶୂଳ ଆଉ ଶଙ୍ଖ ଆଉ ଦୁର୍ଗା ଗେଟଅପ୍ ପାଇଁ ଯେଉଁ ସବୁ ତାଙ୍କ ମୁକୁଟ ହେରିକା ଦରକାର, ତ ଆମେ ସେଇଟା ନେବା ପାଇଁ ଆସିଛେ। ତ ଆମେ ସେଇଟା ନେଇସାରିଲା ପରେ ମୁଁ ପାର୍ଲରକୁ ପଳେଇବି, ସେ ମ୍ୟାମ୍ଙ୍କ ରୁମ୍କୁ। ତାପରେ ମେକଅପ୍ ଷ୍ଟାର୍ଟ ହେବ। ମୁଁ ଫାଇନାଲି ପହଞ୍ଚିଗଲି, ମମି ଡାଡ଼ି ଛାଡ଼ି ଦେଇକି ଗଲେ। ତ ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ। ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ ମୁଁ କେମିତି ମେକଅପ୍ ହେଇଛି। ବହୁତ ସାରା ବାକି ଅଛି, କାହିଁକିନା ମୋତେ ସକାଳୁ 8ଟା ବେଳୁ ହିଁ ଉଠିକି ଆସିବାର ଥିଲା। ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଏକାଥରେ ଆସିକି ପହଞ୍ଚିଲା ବେଳକୁ ବି 9ଟା ହେଇଗଲା, ଲେଟ୍ ହେଲାଣି। ପୁଣି ଜଲ୍ଦି ସାରିଲେ ଫଟୋ ସୁଟ୍ ହେବ, କାହିଁକିନା ବର୍ଷା ଆସୁଛି ସନ୍ଧ୍ୟାବେଳକୁ। ତ ଫଟୋ ସୁଟ୍ ଷ୍ଟାର୍ଟ ହେବା ବେଳକୁ ବି ଟାଇମ୍ ଲାଗିବ, 12ଟା 1 ହେଇଯିବ। ଫାଇନାଲି ଆଖିଟା ଫାଷ୍ଟ କରିଥିଲା, କାହିଁକିନା ସେଇଟା ମ୍ୟାମ୍ କରିପାରିବେ କି ନାହିଁ ସେ ଡାଉଟ୍ରେ ଥିଲେ। ବାକି ଯାହା ହଉ, ସେଇଟା ଫାଷ୍ଟ ହିଁ ସରିଗଲା। ଏବେ ହେୟାର ଷ୍ଟାଇଲ୍ ଚାଲିଛି। ମୁଁ ସେତେବେଳୁ ବସି ବସି ମୋତେ ଏକଦମ ନିଦ ବି ଲାଗିଲାଣି, କାହିଁକିନା ମୁଁ ବହୁତ ଜଲ୍ଦି ଉଠି ପଡ଼ିଥିଲି ଆଜି। ହଁ, ମେକଅପ୍ ସରିବା ପାଇଁ ବି ଟାଇମ୍ ଲାଗୁଛି, କ'ଣ କରିବା। ଏବେ ସିନ୍ଦୁର ଲଗା ହେଉଛି। ଆଉ ଜଣେ ଦିଦି ବି ଆସିଥିଲେ, ସିଏ ବି ହେଲ୍ପ କରିଦେଲେ, କାହିଁକିନା ମ୍ୟାମ୍ ଏକା କରିପାରିବେନି, ଏବଂ ବହୁତ ସାରା ଟାଇମ୍ ଦରକାର ସେତେବେଳକୁ, ଲେଟ୍ ବି ହେଇଯିବ ନହେଲେ। ଏ ତ ମୁଁ ରେଡ଼ି ହେଇସାରିଲିଣି, ଖାଲି ଅଳତା ଲଗାଇବାର ଅଛି। ଆଉ ଏବେ ସିନ୍ଦୁର ଲାଗୁଛି।
ହଁ, ଅଛି ନା ଅଛି। ସେଟା କିସଟା ସେ ପଇସା ପାଖେ ଦେଖ। ହଁ, ପୁରା ରେଡି ସବୁ ପୁରା।
ସତରେ ଶୀତ ହଉଛି।
ସତ ପୁରା ଆଖିଟା କେମିତି ଦେଖାଯାଉଛି ବୋଲ, ଦେଖାଯାଉନି?
ସେଟାକୁ ଇଏ ଦେଇଦବା।
ସେ ଇଏରେ ଝାଡ଼ି ଦେ ନା ନା, ଦିଅନି ଦିଅନି।
ରୁହ, ସେଟା ଟିକେ ମେକଅପ୍ ନ କରିକି ଦେଲେ ଭଲ ଦେଖାଯିବନି। ସତରେ ଶୀତ ହଉଛି, ଥରୁଛି ମୋ ଦେହଟା। ଇଏ ଗୋଟେ ତଳେ ସେ ଇଏଟା ଦିଅ ବେ ଅପା।
ଆଣ ଯା ପାପା ଷ୍ଟାଣ୍ଡ, ମତେ କିଛି କୁହନି, ମତେ ଆଉ କିଛି ଦେଖାଯାଉନି। ସେ ଆସିଲାଣି ଅଟୋ ନେଇକିନା। ସପନାରେ thank you, ତୁମେ ନ ଆସିଲେ ମୁଁ ମରିଯାଇଥାନ୍ତି ଆଜି। ମୁଁ ବିଷ ଖାଇଥାନ୍ତି ବୋଧେ ଆଜି। ଆଜି ମତେ ଆକାଶ ଆଉ ଇଏ ମତେ ଯାହା କରିଥାନ୍ତେ ନା।
ଫାଇନାଲି ମୋର ମେକଅପ୍ ଏକଦମ ପୁରା କମ୍ପ୍ଲିଟ୍ ହେଇଗଲା। ଏକଦମ 8ଟା 9ଟାରୁ ଷ୍ଟାର୍ଟ ହେଲାଣି, 12ଟା 1 ହେଲାଣି, ଆଉ ବହୁତ ଟିକେ ଲେଟ୍ ବି ହେଇଗଲା। ବାସ୍, ଯାହା ହଉ କିନ୍ତୁ ସରି ହେଇଗଲା। ତ ଏବେ ଆମେ ପୁଣି ଷ୍ଟୁଡ଼ିଓକୁ ଯିବା। ଷ୍ଟୁଡ଼ିଓରେ ଯାଇକି ସେଠି ଫଟୋ ଉଠାଇବା। ପୁଣି ଇନଡୋର୍ ଆଉଟଡୋର୍ ଦୁଇ ଆଡ଼େ ହିଁ ଅଛି। ଯଦି ବର୍ଷା ନହେଲା ତ ଦେଖିବା କ'ଣ ହେଉଛି। ତ ଫାଇନାଲ୍ ମେକଅପ୍ ସରିଲା, ତ ଦେଖିବା ଏବେ କ'ଣ କରିବା। ଭାଇ ଏବେ ଆସିଯିବେ, ଷ୍ଟୁଡ଼ିଓକୁ ନେଇକି ଯିବେ। ସରିଗଲାଣି। ବାସ୍, ଇୟରିଂଟା ଲଗାଉଛନ୍ତି, ସେଇଟା ଖସି ହେଉଛି, ଢିଲା ହେଉଛି, କାହିଁକିନା ମୁଁ ବହୁତ ଦିନ ହେଲାଣି ଇୟରିଂ ପିନ୍ଧିନଥିଲି, ତ ମୋତେ ବି ପେନ୍ କରୁଛି ବହୁତ। ତ ଦେଖିବା, ପିନ୍ଧିଦେବା। ଆମେ ଡରିକି ଏକଦମ ପାଗଳ ହେଇଗଲେଣି। ସେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଲୁକ୍ କରୁଛନ୍ତି। ମୋ ଅଳତା ବି ରେଡ଼ି, ସବୁ କିଛି ରେଡ଼ି ହେଇଗଲା। ଖାଲି ଭାଇ ଆସନ୍ତୁ, ତାପରେ ଷ୍ଟୁଡ଼ିଓ ଯାଉଛି। ଆଉ ଅଲଗା ଭିଡ଼ିଓ ଆସିଲେ ଆଉ ଗୋଟେ ପୋଷ୍ଟ କରିବି।